ଧାମର ମାନେ ଦର୍ଶନ କରିସାରିଲା ପରେ ମୁଁ ଆଜି ପଳେଇ ଆସିଛି ତ୍ରିକୁଟ ପର୍ବତ ବୁଲିବା ପାଇଁ, ଯେଉଁଟାକି ଦେବଘରୁ ମାତ୍ର 18 କିଲୋମିଟର ଦୂରରେ ଅଛି। ତା ସହିତ ଏଇଠି ଆଗରୁ ରୋପ୍ we ମାନେ ଏଇ ଯେଉଁ ଉପରେ ଯାଉଥିଲା, ସେଇଟା ଚାଲୁଥିଲା। ବାକି ଯେହେତୁ ଗୋଟେ କେସ୍ ହେଇଯାଇଥିଲା, ତାପରେ ଏଠୁ ବନ୍ଦ ହେଇଯାଇଛି। ଏଇଠି ଆପଣମାନେ ଦେଖିବା ପାଇଁ ପ୍ରାଚୀନ ଶିବ ମନ୍ଦିର, ଗଣେଶ ମନ୍ଦିର, ପାର୍ବତୀ ଆଉ ହେଉଛି ଦୁର୍ଗା ମନ୍ଦିର ଏଇଠି ଆପଣମାନେ ଦେଖିବା ପାଇଁ ପାଇବେ। ଏଇଟା ହେଉଛି ତ୍ରିକୁଟ ପର୍ବତ, କେତେ ବଡ଼ ହେଇଛି ଆପଣମାନେ ଦେଖନ୍ତୁ। ଏଇ ଯେଉଁ ରାସ୍ତାଟା, ଏଇଟା ଦେଖିପାରୁଥିବେ ତ୍ରିକୁଟ ପର୍ବତକୁ ଯିବା ପାଇଁ। ଆସନ୍ତୁ ଯିବା। ଯେବେ ବି ଆପଣମାନେ ଆସିବେ, ମୋବାଇଲକୁ ସିନସିୟରଲି ରଖିଥିବେ। ତା ସହିତ ଏଠି ମାଙ୍କଡ଼ମାନେ ନା ପୁରା ଟାଣିକି ନେଇଯାଆନ୍ତି। ଆଉ ଆଖୁ ରସ ଏକା ଏଇଠି ମିଳୁଛି ଚାରିଆଡ଼େ। ଆସନ୍ତୁ ଦେଖେଇବି। ଏଇଠି ନା ମାନେ ପଥର ଦେଖନ୍ତୁ କେତେ ବଡ଼ ବଡ଼। ଏଇଠି ନା ବହୁତ ମାଙ୍କଡ଼ ହେଲା। ଆପଣମାନେ ଯେତେବେଳେ ବି ଆସିବେ, ମାଙ୍କଡ଼ ପ୍ରତି ସାବଧାନ। ସବୁଠୁ ପ୍ରାଚୀନ ଶିବ ମନ୍ଦିର ଏଇ ସାଇଡ୍ ସାମ୍ନାରେ ଅଛି, ଏଇଟା ଦେଖିପାରୁଥିବେ। ଆଉ ଯେମିତି ଆପଣମାନଙ୍କୁ ଦେଖେଇଥିଲି ଯେ ହେଉଛି ବୈଦ୍ୟନାଥ ଧାମରେ ଯେମିତି ମାନେ ସୂତା ବାନ୍ଧାଯାଏ, ଦେଖିପାରୁଥିବେ ଏଇଠି ବି ସେଇ ସେମ୍ ସୂତା ବାନ୍ଧା ଯାଇଛି, ମାନେ ଧାଗା ଟାଇପ୍ର ବାନ୍ଧା ହେଇଛି। ଏଇଟା ହେଉଛି ଶିବ ମନ୍ଦିର, ଏଇଟା ହେଉଛି ପାର୍ବତୀ ମନ୍ଦିର। ରୁଦ୍ରାକ୍ଷ ଏକା ମିଳୁଛି, ଶଙ୍ଖ ଏକା ବି। ଏଇଟା ଦେଖିପାରୁଥିବେ ଦୀପ। ଆଉ ଏଇ ପର୍ବତ ଉପରେ ମାନେ ଚଢ଼ି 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 ସମସ୍ତେ ଯାଉଛନ୍ତି ସେ ପାଖକୁ। ଏଇଟା ଦେଖିପାରୁଥିବେ ଶିବଲିଙ୍ଗକୁ ଏଠି ପୂଜା କରୁଛନ୍ତି।
वो 150 का फल है।
ये 50 का?
ये
ये 50 का और ये?
वो 150 का है। यहाँ 50 से स्टार्ट है। पंचमुखी लीजिएगा 50 रुपया, दो मुखी लीजिएगा 150, तीन मुखी 200, जैसा मुखी लीजिएगा वैसा दाम।
ପର୍ବତ କ'ଣ ପାଇଁ କୁହାଯାଉଛି ଏ ଜାଗାଟା ନା, ତ ଦେଖିପାରୁଥିବେ ସେଇଟା ଗୋଟେ ପର୍ବତ, ଏଇଟା ଗୋଟେ ପର୍ବତ ଆଉ ଏଇଟା ପର୍ବତ। ଟୋଟାଲ ପର୍ବତ କହିତେ ଗଲେ ମାନେ ଏଇଠି ତିନିଟା, ଟୋଟାଲ ତିନିଟା ପର୍ବତ ଏଇଠି ଅଛି। ସେଥିପାଇଁ ତ୍ରିକୁଟ ପର୍ବତ ଆ ନାଁ। ତା ସହିତ ଏଇଠି ମାତ୍ର ଗୋଟେ ମାତ୍ର ପବ୍ଲିକ ମାନେ ପାଇଁ ଖୋଲା ଅଛି, ଯେଉଁଟାରେ କି ମୁଁ ଯାଇକି ଆପଣମାନଙ୍କୁ ଦେଖେଇଲି। ଆଉ ଦୁଇଟା ଏଇ ସାଇଡ଼ଟା ଆଉ ଆର ସାଇଡ଼ଟା ବନ୍ଦ ଅଛି, ଏଇ ମଝିରଟା ଯାହା ଚାଲିଛି। ଆଉ
টোটো না।
ଏଇଠି ନା ଏଇଟା ହେଉଛି ଦୁର୍ଗା ମନ୍ଦିର। ଆଉ ଏଇ ସାଇଡ଼ରେ ବି ଦେଖିପାରୁଥିବେ, ଏ ବାବା, ବଡ଼ ବଡ଼ ପଥର। ଏ ସାଇଡ଼ରେ ବି ଦେଖିପାରୁଥିବେ। ଗେଟ୍ ଖୋଲିକି ଚାଲନ୍ତୁ ଯିବା। ଦେଖିପାରୁଥିବେ। ଏ ବାବାଲେ, ଏ ମାଲୋ, ଏ ମାଲୋ, ହନୁଟା ପଳେଇ ଆସିଛି। ଏ ଦେଖନ୍ତୁ କେମିତି ଖାଉଛି। ଏ ମାଲୋ, ଏ ଭାଇ। ଏଠି ସମସ୍ତେ ଦେଖିପାରୁଥିବେ, ଏଠି ପାଣି ଢାଳୁଛନ୍ତି। ଏଇଟା ଗୋଟେ ହନୁଟା। ଏ ମାଲୋ, ମୋତେ ତ ଡର ଲାଗୁଛି। ଦେଖିପାରୁଥିବେ ଏଠି ପୂଜା କରୁଛନ୍ତି। ମୁଁ ଟିକେ ଜୁହାର କରିଦେବି। ଏଠି ପାଣି ଢାଳିକି ଏଇଠି ଦୀପ ବୁଲଉଛନ୍ତି। ଆଉ ଏଠି ସାଇଡ଼ରେ ଦେଖିପାରୁଥିବେ ତୁଳସୀର ଗୋଟେ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ମାତା ପାର୍ବତୀଙ୍କ ମନ୍ଦିର। ଏଇଟା ଦେଖିପାରୁଥିବେ, ମାତା ପାର୍ବତୀ, ଜୟ ମା ପାର୍ବତୀ। ଶ୍ରୀ ଗଣେଶ ମନ୍ଦିର ଏଇଟା ଦେଖିପାରୁଥିବେ, ଗଣେଶ ଠାକୁରଙ୍କର ମନ୍ଦିର। ଏଇ ପାଉଚରୁ ଯିବା। ଏ ବାପାରେ, ଏଇଠି ଖାଲି ନା ହନୁ ମାଙ୍କଡ଼, ବାବା ଡର ଲାଗିଯିବ ଏମାନଙ୍କୁ ଦେଖିଲେ। ଆଉ ଏଇଠିକାର ମୂର୍ତ୍ତି ମୁଁ ଦେଖିଲି ନା, ସବୁ ମାନେ ମାର୍ବଲ ଟାଇପ୍ର ବନେଇଛନ୍ତି, ଦେଖିପାରୁଥିବେ ଧଳା କଲର୍ର। ଜୟ ଗଣେଶ ବାବା। ଇଏ ଦେଖ, ଜୟ ଗଣେଶ ବାବା। ଏ ସାଇଡ୍ ଆଡ଼େ ପର୍ବତଟାକୁ ବି ଦେଖିପାରୁଥିବେ। ସେଇଆଡ଼ୁ ସେଇ ଯେଉଁ ଦୋକାନ ଦେଖିପାରୁଥିବେ, ସେ ଦୋକାନ ଆଡ଼ୁ ମୁଁ ଚାଲି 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 ଏଇଆଡ଼େ ଆସିଲି। ଦେଖିପାରୁଥିବେ ହନୁମାନଙ୍କର ନା ମାନେ ସମସ୍ତ ମୋବାଇଲ, ପର୍ସ, କିଏ ଖାଇବା ଜିନିଷ ଆଣିଛି, ସବୁ ନେଇ ଆସୁଛନ୍ତି। ଆଉ ଏମିତି କିଛି ପର୍ବତଟା ଅଛି, ପାହାଡ଼। କାଲ ଭୈରବ ମନ୍ଦିର। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ଜୁତା ରଖିକି ଆପଣମାନେ ଏଇଠି ଦର୍ଶନ କରିପାରିବେ। ଏବେ ଚାଲନ୍ତୁ ସେଇ ଉପରକୁ ଯିବା, ଉପରେ କ'ଣ କ'ଣ ସବୁ ଅଛି ଦେଖିକି ଆସିବା। ଦେଖିପାରୁଥିବେ ମୋ ପଛରେ ମା କାଳୀ, ଯେଉଁ ଶିବ ଠାକୁରଙ୍କୁ ଗୁଡ଼ ମାରିଥିଲେ, ଦେଖିପାରୁଥିବେ ଏଇଟା ସେଇଟା, ସେଇ ମୂର୍ତ୍ତିଟା ଏଇଠି ରଖିଛନ୍ତି। ତ ସାଇଡ଼୍ରେ ଦେଖୁଛନ୍ତି ହେଲା, ହନୁମାନଙ୍କରଟା ଆସିକି ସେ ଭାଇଙ୍କ ମୁଣ୍ଡରେ ରହିବ ଆଉ ଏଇ ଭାଇ ଫଟୋ ଉଠେଇବ। ତାଙ୍କ ମୁଣ୍ଡରେ ଦେଇକି ଡାକୁଛନ୍ତି।
खींच के फोन में डाल देंगे, 10 के पर फोटो लेंगे।
ମାନେ ତାଙ୍କ ମୁଣ୍ଡରେ ରହିକି ମାନେ ଏଇଠି ଖାଇବା ଦେଇ ଦଉଛନ୍ତି ହେଲା, ଆଉ ସେଇଠୁ ଆସିକି ମାଙ୍କଡ଼ ମାନେ ଏଇଠି ରହିଲେ, ବସିଲେ, ତାଙ୍କର ମାନେ ଫଟୋ ସୁଟ୍ ହବ। ଗୋଟେ ବି ମାଙ୍କଡ଼ ଆସିକି ବସୁନାହାନ୍ତି, ଛୋଟ କି ବଡ଼। ଆଉ ଦେଖିପାରୁଥିବେ ପାହାଡ଼ କେତେ ବଡ଼ ବଡ଼ ହେଇଛି, ମାନେ ପଥର, ମାନେ ଏଇ ବିରାଟ ବିରାଟ ବଡ଼ ପଥର ଗୁଡ଼ା। ନିଚେ ସାଇଡ଼ରେ ହନୁ ମାଙ୍କଡ଼। ମାନେ ପ୍ରାଚୀନ ଶିବ ବାବାଙ୍କ ମନ୍ଦିର ଦେଖିକି ଖୁସି ତ ଲାଗିଲା, ତା ସହିତ ଏଇଠି ହେଉଛି ମାତା ପାର୍ବତୀଙ୍କର ବି ଦର୍ଶନ କଲି, ଦୁର୍ଗା ମାତାଙ୍କୁ ଦର୍ଶନ କଲି ଆଉ ଗଣେଶ ବାବାଙ୍କର ବି ଦର୍ଶନ କଲି। ମାନେ ବହୁତ ଭଲ ଭାବରେ ମୋର ଦର୍ଶନ ହେଲା। ତା ସହିତ ଏବେ ଚାଲନ୍ତୁ ପର୍ବତରେ ଯେଉଁ ଲୋକାଲ ମାର୍କେଟ ଅଛି, ଚାଲନ୍ତୁ ସେ ଲୋକାଲ ମାର୍କେଟ ଟିକେ ବୁଲିବା। ଆଉ ତା ସହିତ ଆପଣମାନେ ଯଦି ଆସୁଛନ୍ତି ନା, ଏଇଠି ଗାଇଡ଼ ଏକା ବି ଆପଣମାନେ ହେଉଛି ପାଇଯିବେ। ଆଉ ଯେବେ ବି ଆପଣମାନେ ପର୍ବତ ଉପରକୁ ଆସିବେ ହେଲା, ସେତେବେଳେ ପାଣି ବୋଟଲ ନେଇକି ଆସିବେ। ତା ସହିତ ହେଉଛି ମୋବାଇଲ ଫୋନଟାକୁ ପୁରା ଭଲସେ ରଖିଥିବେ। ଖାଇବା ପିଇବା କିଛି ନେଇକି ଆସିବେନି, ନହେଲେ ନା ମାଙ୍କଡ଼ ମାନେ ଖାଲି ଛଡ଼େଇକି ନେଇଯାଉଛନ୍ତି। ପଛରେ ଦେଖିପାରୁଥିବେ ଚାରିଆଡ଼େ ହେଉଛି ଦୋକାନ ଏକା। ଆଉ ମୋତେ ତ ଏଠି ମାନେ ବେଶୀ ଡର ଲାଗୁଛି ଭିଡ଼ିଓ ବନେଇବା ପାଇଁ। କ'ଣ ପାଇଁ ନା ଏଠି ଏତେ ମାଙ୍କଡ଼। ମୋ ପାଖରେ ଗୋଟେ ମାନେ ଛୋଟ ଛୁଆଟା, ମାନେ ମୁଁ ଜୁତା ପିନ୍ଧୁଥିଲି ହେଲା, ଗୋଟେ ଛୋଟ ଛୁଆଟା ବସିଥିଲା ଆଉ ମାନେ ଏମିତି ଖେଳନାଟା ଏମିତି ବୁଲଉଥିଲା। ସେ ଭାବୁଛି ବୋଧେ ଚକୋଲେଟଟା, ସେ ଛୁଆର ଏଇ ମୁଣ୍ଡରେ ହେଉଛି କାମୁଡ଼ି ଦେଲା। ଭାଇ, ଏଠି ବହୁତ ଡେଞ୍ଜର। ଆଉ ଦୋକାନ ଦେଖିପାରୁଥିବେ ସାଇଡ୍ ଆଡ଼େ, ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ସେ ଦେଖିପାରୁଥିବେ ମୋ ପଛରେ ଗୋଟେ ହନୁଟା ପଳେଇ ଆସିଛି। ଏଇଆଡ଼େ ବି ଦେଖିପାରୁଥିବେ। ସେଇ ପାଖରୁ ମୁଁ ପୁରା ପୁରା ଚାଲି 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 ଏବେ ପୁରା ତାପରେ ଯାଇକି ଯିବି ତଳକୁ। ଏ ସାଇଡ଼୍ରେ ବି ଦେଖିପାରୁଥିବେ, ଏପଟେ ଚୁଡ଼ି ଏକା ଦୋକାନ ମିଳୁଛି।
घर में बनता है ना, कहाँ चूड़ी आता है?
ଏପଟେ ଶଙ୍ଖ ଏକା ବି ମିଳୁଛି। ଏଇ ମାଙ୍କଡ଼ ଦେଖିପାରୁଥିବେ ତ, ଏଇଠି ବହୁତ ମାନେ କି କହିବି, ବହୁତ ଖାଉଛନ୍ତି ମାଙ୍କଡ଼, ଖାଉରା ମାଙ୍କଡ଼ ପୁରା ସବୁ ଖାଇ ଦଉଛନ୍ତି, ଯାହା ପାଉଛନ୍ତି ସେଇଆ ଖାଉଛନ୍ତି। ଦେଖନ୍ତୁ, ସାଇଡ଼୍ ଆଡ଼େ ବି ଦୋକାନ, ଚାରିଆଡ଼େ ଆପଣ ଦୋକାନ ପାଇଯିବେ। ଏଇ ଯେଉଁ ଫଟୋ ଏକା ଆପଣମାନେ ଯଦି ନେବା ପାଇଁ ଚାହିଁବେ ନା, ତାହେଲେ ଦେଖିପାରୁଥିବେ ଏଇଠି ଫଟୋ ବି ନେଇକି ଯାଇପାରିବେ।
ସବୁଠୁ ମୋତେ ଗୋଟେ ଫଟୋ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ସେ ଫଟୋଟା ହେଉଛି ଏଇଟା, ଦେଖନ୍ତୁ। ମାନେ ରାଧାକୃଷ୍ଣଙ୍କର ଯେଉଁ ହସଟା, ସେଇଟା ହିଁ ମାନେ ବହୁତ ନେଚୁରାଲି ଲାଗୁଛି। ଏଇଠିରେ ଦେଖିପାରୁଥିବେ, ଆସନ୍ତୁ ଦେଖାଉଛି ଆପଣଙ୍କୁ। ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଇ ସାଇଡ଼୍ ଅଳିଆଟା, ମାନେ ଏଠି କେହି ଯାଉନାହାନ୍ତି ହେଲା। ମାନେ ପାଣିକି ବି ପୁରା ଦେଖିପାରୁଥିବେ, ପୁରା ଅପରିଷ୍କାର ହେଇକି ଅଛି, କେହି ଯାଉନାହାନ୍ତି। ବାକି ଏଇ ସାଇଡ଼୍ରେ ଗୋଟେ ଅଛି। ଆଉ ଭାଇ ମୋ ଦେଖିପାରୁଥିବେ, ମାଙ୍କଡ଼ ମାନେ ଚାରିଆଡ଼େ। ସୁଲା ଦେଖିପାରୁଥିବେ ଖାଉଛନ୍ତି ଭାଇଙ୍କର ଏଠି ମଟର ସୁଲା। ମାନେ ଯେଉଁମାନେ ବି ଜରି ଧରୁଛନ୍ତି ନା, ସେମାନଙ୍କୁ ମାନେ ସେମାନେ ଛଡ଼ଉଛନ୍ତି। ଏଇ ସାଇଡ଼୍ରେ ବି ଦେଖିପାରୁଥିବେ ରୁଦ୍ରାକ୍ଷ ମାଳ। ଦେଖିପାରୁଥିବେ ବ୍ୟାଗ୍, ଟୋପି, ମାନେ ଖରା ପାଇଁ ଏଇଠି ଅଛି। ଦେଖିପାରୁଥିବେ ଟୋପି, ଆପଣମାନେ ଯଦି ଚାହିଁବେ ନେଇପାରିବେ। ଆଉ ଚାରିଆଡ଼େ ନା ଦେଖିଲି ଗୋଟେ ଜିନିଷ, ଏଇଠି ଆଚାର ବହୁତ ମିଳୁଛି। ଆଚାର, ଆଚାର, ଆଚାର ମିଳୁଛି ସବୁ। ଏ ସାଇଡ଼୍ ଦେଖିପାରୁଥିବେ, ଏପଟେ ବି ଦୋକାନ ଏକା ସବୁ ଅଛି, ସବୁ ପ୍ରାୟତଃ ଲେଡ଼ିଜ୍ ଦୋକାନ। ତା ସହିତ ଆଖୁ ରସ ଦୋକାନ ବି ଏପଟେ ଅଛି। ଆଉ ଯେଉଁମାନେ ଲୋକାଲ ଲୋକ ଆସୁଛନ୍ତି, ସେମାନେ ଏଇଠି ବାଇକ୍ ରଖୁଛନ୍ତି। ଦେଖିପାରୁଥିବେ ଏଇଠି गन्ने का ଜୁସ୍, ଆଖୁ ରସ ଦେଖନ୍ତୁ। ଏଇଟା ମିକ୍ସଚର ଦୋକାନ ଦେଖିପାରୁଥିବେ। ସୁଲା ଏକା ଖାଇପାରିବେ। ଆଉ ଏ ଛୁଆଟା ବି ଗୋଟେ ବିକ୍ରି କରୁଛି ଆଖୁ ରସ। ମୁଁ ସେଇ ପାଖରୁ ମାନେ ଗଲାବେଳେ ଏଇ ପାଖରୁ ଚାଲି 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 ହାଇ ସେ ପର୍ବତ ଉପରକୁ ମାନେ ଚଢ଼ିକି ଯାଇଛି, ପାହାଡ଼ ଉପରକୁ। ଦେଖିପାରୁଥିବେ, ଏଇ ଯେଉଁ ପୂଜା କରାଯାଏ ଝୁଡ଼ି ନା, ସେଇ ଝୁଡ଼ି। ଆଉ ଏଇଟା ତ ସବୁ କଣ୍ଢେଇ। ଆଉ ଏମିତି କିଛି ତ୍ରିକୁଟ ପର୍ବତର ଲୋକାଲ ମାର୍କେଟ। ଦେଖିପାରୁଥିବେ ଚାହା ଦୋକାନ ବି, ଖରାରେ ଲୋକ ଚା ବି ପିଉଛନ୍ତି, ଚା ଦୋକାନ ଏକା ବି ଅଛି। ଆଉ ଏଇ ସାଇଡ଼୍ରେ ନା ଆପଣମାନେ ଦେଖୁଥିବେ, ଏଇଠି ନା ମାନେ ଟୁରିଷ୍ଟ ବସ୍ ବି ବହୁତ ଆସୁଛନ୍ତି ଟୁରିଷ୍ଟ। ମାଙ୍କୁଡ଼ କେମିତି ଏଇଠି ପାଣି ପିଇଲା ଜାଣିଛନ୍ତି? ସେ ତାର ଆପେ ସେଠି ଜାଙ୍କିକି ସେ ତାର ପାଣି ପିଇକି। ଏଇଟା ଦେଖୁଥିବେ ତା ଛୁଆ ଦୁଇ ଜଣ। ଆଉ ଏଇଟା ଦେଖିପାରୁଥିବେ ହେଉଛି ବାଥରୁମ୍। ଏଇଟା ପବ୍ଲିକର ବାଥରୁମ୍ ସିନା, ବାକି ଏଇଠି ପଇସା ହେଉଛି ଲାଗୁଛି। ଦେଖିପାରୁଥିବେ, 5 ଟଙ୍କା ଆଉ ଇଏ ପାଇଁ 10 ଟଙ୍କା ନେଉଛନ୍ତି। ଆଉ ସାଇଡ଼୍ରେ ଦେଖନ୍ତୁ ମାଙ୍କୁଡ଼ ଦୁଇଟା। ରୋପୱେ ଏଇ ଚାଲି ଏଇ କ'ଣ ସ୍ଲାଇଡ଼ିଂ ଭଳିଆ ଯାଉ କି ମାନେ ହାଇ ସେ ପର୍ବତଟାରେ ଲାଗୁଥିଲା ହେଲା। କିନ୍ତୁ ମାନେ ସେଇ ଯେଉଁ କେସ୍ଟା ହେଲା ପରଠୁ, ମାନେ ଦେଖିପାରୁଥିବେ ନ୍ୟୁଜ୍ରେ ଗୋଟେ କେସ୍ ନଥିଲା ନା ଯେ ହେଉଛି ଅଧାରୁ ଅଟକି ଯାଇଥିଲେ ଲୋକମାନେ, ମାନେ ତଳୁ ପଡ଼ି ଯାଉଥିଲେ, ତ ସେଥିପାଇଁ ସେଇ ରୋପୱେଟା ବନ୍ଦ କରିଦିଆ ହେଇଛି ଏବେ। ଆଉ ସେଇଟା ହେଉଛି ଚାଲିନି। ମୋ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ମାଙ୍କୁଡ଼। ଏଠି ଏତେ ମାତ୍ରାରେ ମାଙ୍କୁଡ଼, ମାନେ କ'ଣ କହିବି ଆପଣମାନଙ୍କୁ। ଯେବେ ବି ଆପଣମାନେ ଆସିବେ ନା ଭଲସେ, ନହେଲେ ମାନେ ଧରିକି ଭାଇ ସିଧା ଚାଲି ଯାଉଛନ୍ତି। ପାଣି ଦୋକାନ, ଏଠି ଗୋଟେ ଥଣ୍ଡା ପାଣି ହେଉଛି ଆଣିବା। भैया, एक पानी दीजिए ना। कितने का? 20। ठंडा है, दीजिए मुझे। ଭାଇଙ୍କ ପାଖରେ ହଁ, ଦେଖିପାରୁଥିବେ ଗୋଟେ ପାଣି ବୋଟଲ ନେଲି, 20 ଟଙ୍କା। ହଉ, ପୁରା ଶାନ୍ତି। ଯେହେତୁ ମାନେ ଫ୍ରିଜରେ ରଖିକି ଦେଇଛନ୍ତି, ପୁରା ଥଣ୍ଡା ଅଛି। ମାନେ ଯେହେତୁ ଏତେ ଗରମ ଲାଗୁଛି, ପାଣିଟା ପିଇଦେଲା ବେଳକୁ ବହୁତ ଶାନ୍ତି ଲାଗିଲା। ଏଇ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ହେଲା, ଦେଖାଉଛି ପାଣି ଏଠି ବାହାରୁଛି କି ନାହିଁ। ଏଇଟା ତ ଗୋଟେ ଦେଖେଇଲି ଆପଣମାନଙ୍କୁ, ଏଇଟା ପବ୍ଲିକ୍ ଟଏଲେଟ୍ ହେଲା। ତା ସହିତ ଦେଖିପାରୁଥିବେ ଏଇଟା ପାଣି ଏକା ବାହାରୁଛି। ବାକି ଏଇ ଦୁଇଟା, ମାନେ ଟୋଟାଲି ଏଠି ଚାରିଟା ଥିବା କଥା, ଏଇ ତିନିଟା ହେଉଛି ଦେଖିପାରୁଥିବେ ଭାଙ୍ଗି ଯାଇଛି, ଆଉ ଗୋଟେ ଖାଲି ଅଛି। ଟିକେ ମୁହଁ ଧୋଇଦେବା। ବହୁତ ଗରମ। ଯଦି ମୁଁ ଜାଗାଟା କଥା ଆପଣମାନଙ୍କୁ କହିବି, ତାହେଲେ ଜାଗା ତ ବହୁତ ହିଁ ଭଲ ଅଛି। ବାକି ମାଙ୍କଡ଼ ଫାଙ୍କଡ଼ ପାଇଁ ସେଇଟା ପ୍ରତି ଟିକେ ସାବଧାନ। ଯଦି ମୁଁ ଦେଖେଇବି ନା, ମୋ ଉପରେ ବି ଦେଖିପାରୁଥିବେ ଗୋଟେ ମାଙ୍କଡ଼। ଦେଖୁଛନ୍ତି ତ, ଏଇଠି ମାନେ ଚାରିଆଡ଼େ ମାଙ୍କଡ଼। ମୋବାଇଲ ଫୋବାଇଲ ପ୍ରତି ଆସିଲେ ଆପଣମାନେ ସାବଧାନ। ଆଉ ଯଦି ଦେଓଘର ଆସୁଛନ୍ତି, ବାବା ବୈଦ୍ୟନାଥଙ୍କ ଦର୍ଶନ ସାରିକି ଆପଣମାନେ ଅପସନାଲରେ ବି ଏଇ ଜାଗାକୁ ଚିତ୍ରକୂଟ, ତପୋବନ ଆଉ ନୌଲଖା ମନ୍ଦିର ନିହାତି ବୁଲିବେ। ତ ହେଉଛି ଗୋଟେ ବାସୁକିନାଥ ଟେମ୍ପେଲ ଅଛି, ଯେଉଁଟାକି ବୈଦ୍ୟନାଥ ଧାମରୁ 42 କିଲୋମିଟର ଅଛି। ସେଇଟା ବି ଯଦି ଆପଣମାନେ ଚାହିଁବେ, ସେଇ ଜାଗାଟା ବି ବୁଲି ପାରିବେ ଆପଣମାନେ। ତ ଚାଲନ୍ତୁ, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଯିବେ। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ମୋର ଦେଖିବାକୁ ପାଇବେ ନୌଲେଖା ଆଉ ତା ସହିତ ହେଉଛି ତପୋବନ।